बिल तो भरना ही पड़ता है।
ତ ବିଲ୍ ଭରିବୁନି ତ କାହିଁ ଖାଇବୁ? ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓଟି ପୁରୁଣା ଭିଡ଼ିଓଟା ମୋର ଥିଲା ମୋ ପାଖରେ, ତ ମୁଁ ଅପଲୋଡ଼ କରିନଥିଲି ବିଜି ସେଡ୍ୟୁଲ୍ ଭିତରେ, ତ ମୁଁ ଆଜି ଅପଲୋଡ଼ କରିଛି। ଆଉ ଏଇଠି ମୁଁ ବନାଉଛି ପାଇନାପଲ୍ ଫ୍ଲେଭରର କେକ୍। ଆଉ ଯେମିତିକି ଆପଣମାନେ ଦେଖୁଛନ୍ତି କି ମୁଁ କେକ୍ରେ କିଛି ନାହିଁ, ଖାଲି ଗୋଟେ ପାଉଡ଼ର ନେଲି ଆଉ ତା ସାଙ୍ଗରେ ମୁଁ ଏଇଠି ପକାଉଛି ତେଲ। ବାସ୍, ଇଏ ହେଲା ମୋର ଘର ତିଆରି ପ୍ରିମିକ୍ସ, ଯାହାର ଭିଡ଼ିଓ ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିସାରିଛି ମୋର ସେକେଣ୍ଡ ଚ୍ୟାନେଲରେ। ଆପଣମାନେ ଯାଇକି ସେଠି ଦେଖିପାରିବେ। ତ ଘରେ କେମିତି ଆପଣ ଇଜିଲି ପ୍ରିମିକ୍ସ ବନେଇକି ରଖିପାରିବେ 2ରୁ 3 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି। ବାସ୍, ଯେବେ କେକ୍ ବନାଇବାର ଅଛି ଝଟପଟ, ତ ଆପଣ କ'ଣ କରିବେ? କେକ୍ର ମିକ୍ସଚର୍ ନେବେ, ସେଥିରେ ତେଲ ଆଉ ପାଣି ଦେଇକି ଗୋଳେଇକି ଭଲସେ ଆପଣମାନେ ବ୍ୟାଟର ବନେଇ ନେବେ। ତ ଏଇଠି ଯେହେତୁ ମୁଁ ବନେଇବାକୁ ଯାଉଛି ପାଇନାପଲ୍ ଫ୍ଲେଭରର କେକ୍, ତ ଭଲସେ ବ୍ୟାଟର ବନେଇ ସାରିଲା ପରେ ମୁଁ ଏଇଠି କଲର୍ ପାଇଁ ଲେମନ୍ ୟେଲୋ କଲର୍ ୟୁଜ୍ କରୁଛି ଆଉ ଫ୍ଲେଭର ପାଇଁ ପାଇନାପଲ୍ ଏସେନ୍ସ ମୁଁ ଏଇଠି ୟୁଜ୍ କରିଛି। ଆଉ ଏଇ ଯେଉଁ ବେସ୍ ମୁଁ ବନେଇଲି ନା, ଏଇ ବେସ୍ରେ ମୁଁ ତ୍ରିଶାର ବର୍ଥଡେ ବାଲା କେକ୍, ପିକାଚୁ କେକ୍ ଯେଉଁ ବନେଇଥିଲି, ସେଇଟା ବନେଇଥିଲି ଏଇ ବେସ୍ରୁ ହିଁ। ବାସ୍, ଆପଣମାନେ ଯଦି ଘରେ ପ୍ରିମିକ୍ସ ବନେଇକି ରଖିଦେଲେ ଆପଣଙ୍କୁ ଯେବେ ଇଚ୍ଛା ଆପଣ କେକ୍ ବନେଇ ପାରିବେ। ଛୁଆମାନଙ୍କୁ ଟିଫିନ୍ ଦେବା ପାଇଁ ଚାହୁଁଛନ୍ତି, ଫଟାଫଟ ବନେଇ ନିଅନ୍ତୁ ଆଉ ଛୁଆମାନଙ୍କୁ ଟିଫିନ୍ ବି ଦେଇପାରିବେ। ସନ୍ଧ୍ୟାବେଳେ ଖାଇବା ପାଇଁ ଛୁଆମାନେ ଡିମାଣ୍ଡ କରନ୍ତି କି ଏଇଟା ଦିଅ, ସେଇଟା ଦିଅ, ତ ଆପଣମାନେ କେକ୍ ବନେଇକି ବି ଦେଇପାରିବେ, ବହୁତ ହି ଟେଷ୍ଟି। ଆପଣମାନେ ଯଦି ବିନା ଆଇସିଂ କରିକି ବନେଇବା ପାଇଁ ଚାହୁଁଛନ୍ତି, ତ ଏଥିରେ ଅଳ୍ପ ଟିକେ ଟୁଟି ଫ୍ରୁଟି ପକେଇ ନିଅନ୍ତୁ, ନହେଲେ କାଜୁ କିସମିସ୍ ପକେଇକି ବି ଆପଣମାନେ ବନେଇ ପାରିବେ। ଯେମିତି ଇଚ୍ଛା ଆପଣମାନେ ବନେଇ ପାରିବେ ଘରେ ଫ୍ରୁଟ୍ କେକ୍। ବାହାରର ଜିନିଷ ଦେବା କିଛି ଦରକାର ହିଁ ନାହିଁ। ଆପଣମାନେ ଘରେ ତିଆରି କରନ୍ତୁ ଆଉ ଛୁଆମାନଙ୍କୁ ଦିଅନ୍ତୁ। ଆମେ ଲାଷ୍ଟ ଆସିକି କୋଉଠି ପହଞ୍ଚିଲେ? ଚନ୍ଦନରେ ପହଞ୍ଚିଲେ। ଦେଖ। ଚନ୍ଦନ, ଚାଲନ୍ତୁ ଯିବା ଭିତରକୁ। ମାମା, କ'ଣ କରୁଛ ଏଇଠି?
ଡିନର କରିବାକୁ।
ଡିନର କରିବାକୁ ଆସିଛ? ଏପର୍ଯ୍ୟନ୍ତ ଦେଇନି ଆମର। କେତେ ଟାଇମ୍ ହେଲାଣି? ହଁ।
ଜାଣିନି କେତେ ଟାଇମ୍।
ବହୁତ ଲେଟ୍ ହେଲାଣି ନା, ଆସିନି। ଆଉ ଟିକେ କହିବାକୁ, ଆଉ ଥରେ କହିବାକୁ ପଡ଼ିବ ନା କ'ଣ? ଭିଡ଼ ଅଛି ଆଜି ବହୁତ। ବାବା କାହାନ୍ତି ଦେଖାଯାଉନି। ବହୁତ ଭିଡ଼। ତାପରେ ଛୁଆମାନଙ୍କ ତାଙ୍କର ପାର୍ଟି ଚାଲିଛି ବୋଧେ, ଗୋଟେ ଲମ୍ବା ବଡ଼ଟା। ତ୍ରିଷା ଆମର କ'ଣ ଖାଉଛି? ଖାଅ ଟିକେ ତ୍ରିଷା, ଖାଅ। କ'ଣ ହେଲା?
ବହୁତ ଗରମ।
ବହୁତ ଗରମ।
तीखा भी बहुत।
ତିଖା ବି ବହୁତ। ଟିକେ କାମୁଡ଼।
हाँ, ଏଇଟା
ଇଲେ ଏକ।
ଏଇ हाँ। सब्जी सब्जी।
ଏଠି ଛିଣ୍ଡିକି ଖା।
ନିଜେ ନିଜେ ଖା, ମୁଁ ଏଇଟା ଖୁଆଇ ଦଉଛି ତାକୁ ନା।
ହଁ, ଚିକେନଟା ନିଜେ ନିଜେ ଖା।
ଚିକେନଟା ତୁ ନିଜେ ଖାଇବୁ ବାବା, ତାକୁ ମୁଁ ଖୁଆଇବିନି।
निकल।
निकल ऐसे बोलते हैं उसे। अरे, ଦାନ୍ତରେ କାମୁଡ଼ିକି ଖା ବାବା। କଣ ମାମା? କ'ଣ? ଉଠେଇ ଉଠେଇ। ମାନେ ହିସାବ କରି କରିକି ନଉଛୁ କି ମାମା?
ହାତ ଦେଖ ଭାଇ।
ହାତ ଦେଖ ଭାଇ, ହାତ ଦେଖ ଭାଇ, ସେ ଭାଇ ପାପାକୁ। ମା, ଭଲ ଲାଗିଲା ଆଜି ଡିନର? ଟେଷ୍ଟି ଥିଲା?
ରୋଟି ତ ଗୋଟେ ବି ଖାଇନି।
ଖାଇନୁ? ରୋଟି ଥୋଡ଼ି ମଗେଇଥିଲା।
ଆରେ, ଗୋଟେ।
ଧୀରେ।
ଗୋଟେ ଖାଇଛି ରୁଟି।
ରୁଟି ଖାଇଛୁ? ରୁଟି ତ ଆମର ମଗା ହେଇନଥିଲା।
ମୁଁ ତ ବହୁତ ବହୁତ ଖାଇଲି।
କୁଲଚା, ମସାଲା କୁଲଚା ଥା वो। ସେଟା ଥିଲା କଣ?
मसाला कुलचा।
ଆଉ ତ ସେଇଟା ଖାଇଛୁ ତ, ଆଉ ରୁଟି କଣ କହୁଛୁ? ରୁଟି ମଗା ହେଇଥିଲା ତ। ମା, କଣ करना पड़ता है? କଣ କହିଲୁ ଗୋଟେ?
होटल और रेस्टोरेंट में खाने के बाद तो बिल तो भरना ही पड़ता है।
ତ ବିଲ୍ ଭରିବୁନି ତ କାହିଁ ଖାଇବୁ? ମାମା, ସବୁଠୁ ଟେଷ୍ଟ କୋଉଟା ଭଲ ଥିଲା? ଏଇଟା ବୋଧେ ନା କଣ? ଏଇଟା ବେଶୀ ଟେଷ୍ଟ ଲାଗୁଛି କି ମାମା?
हाँ, ऑयल वाला बिल्कुल।
हो गया, ସରିଗଲା। ତ୍ରିଷାକୁ ଦେଖ, ଖାଇ ଚାଲିଛି ଖାଲି, ଖାଇ ଚାଲିଛି ଖାଲି। ସେଇଗୁଡାକ ବେଶୀ ମିଠା ଖାଆନ୍ତିନି ଧନ। କଡ଼କଡ଼ କରିକି ଖାଉଛି ଲୋ ମା। ଇସ୍ ମାମା, ମିଶେଇକି ଖାଆନ୍ତି ମାମା, କିନ୍ତୁ କଡ଼କଡ଼ କରିକି ଖାଆନ୍ତିନି। ରାସ୍ତା ପୁରା ସୁନସାନ ହେଇଗଲାଣି, ଦୋକାନ ବଜାର ସବୁ ବନ୍ଦ। ସବୁ ବନ୍ଦ ହେଇଗଲାଣି। ଆମର ଗେଟ୍ ଯଦି ପଡ଼ିଯାଇଥିବ, ବନ୍ଦ ହେଇଯାଇଥିବ, ବାସ୍, ଆମେ କେମିତି ଯିବା?